Hello friends, welcome back to my channel Anshika Designer ଓଡ଼ିଆ। ଦେଖନ୍ତୁ, ଏଇଟା ହେଉଛି ଆମର ଡବଲ୍ କଟୋରୀ ବ୍ଲାଉଜ୍ ଏବଂ ଏଇ ଯେଉଁ କଟୋରୀ ମଝିରେ ଆମେ ସିଲେଇ କରିବା ସମୟରେ ଯେଉଁ ସୂତା କପଡ଼ା ସବୁ ଦେଖା ଦେଇଥାଏ ନା, ଆଉ ଭି ପଟି ପାଖରେ ଏଇ ବ୍ଲାଉଜ୍ରେ ନାହିଁ, ଖାଲି ଆମର ସାଇଡ଼୍ ଷ୍ଟିଚ୍ଟା ଗୋଟେ ଜଣାପଡ଼ୁଛି। ତ ଏଇଥିରେ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆଜି ୟାର କେମିତି ଆପଣମାନେ ସିଲେଇ କରିବେ ତାହା ବତେଇଦେବି, ଯାହାଦ୍ୱାରା କି ଆପଣଙ୍କ ବ୍ଲାଉଜ୍ ମଧ୍ୟ ପରଫେକ୍ଟ ହେବ।
ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଅଂଶିକା ଡିଜାଇନର ବ୍ଲଗ୍ସ। ମୁଁ ସେଇଥିରେ ମୋର ଡେଲି ବ୍ଲଗ୍ସ ଅପଲୋଡ଼ କରେ, ଆପଣମାନେ ବ୍ଲଗ୍ସ ସବୁ ଦେଖିପାରିବେ। ତ ସେସବୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ହେଲେ ମୋର ସମସ୍ତ ଭିଡ଼ିଓ ପାଇପାରିବେ।
ଏଇ ଯେଉଁ ବ୍ଲାଉଜ୍ର ରହିଛି, ମୁଁ ଫାର୍ମା କଟିଂ ଭିଡ଼ିଓ ଦେଇଛି ଏବଂ କପଡ଼ା ଉପରେ କେମିତି ଫାର୍ମା ରଖିକି କାଟିବେ ସେ ଭିଡ଼ିଓ ବି ଦେଇଛି। ଏଇଥିରେ ଏବେ ଦେଖନ୍ତୁ, ଯେମିତି ମେନ୍ କପଡ଼ା ତା ପଛପଟେ ମୁଁ ଅସ୍ତ୍ର କପଡ଼ାକୁ ଦେଇକି ପିନ୍ କରିଦେଇଛି। ତ ଆପଣମାନେ ମଧ୍ୟ ମେନ୍ କପଡ଼ା ପଛପଟେ ଅସ୍ତ୍ର କପଡ଼ାକୁ ଲଗାଇକି ଏମିତି ପିନ୍ ଅପ୍ କରିକି ରଖନ୍ତୁ। ଏବେ ଯେଉଁଟା ଆମର ସାଇଡ଼୍ ପାର୍ଟ ରହିଛି, ଏସ୍ ପାର୍ଟ, ତାକୁ ଅସ୍ତ୍ର ସହିତ ଫାଷ୍ଟ ଆପଣ ମେନ୍ କପଡ଼ାକୁ ଯୋଡ଼ି ଦିଅନ୍ତୁ। ଆପଣ ଏଇଟା ବଡ଼ ସିଲେଇ ନେଇପାରିବେ କିମ୍ବା ଯେଉଁଟା ଆପଣଙ୍କ ନର୍ମାଲ୍ ସିଲେଇ ଲେନ୍ଥ ଥିବ, ସେଇଥିରେ ମଧ୍ୟ ସିଲେଇ କରିକି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଯୋଡ଼ିଦେବେ। ଯୋଡ଼ି ଦେବା ପରେ ତା'ର ଯେଉଁ ବାହାର ସାଇଡ଼୍ରେ ମେନ୍ କପଡ଼ାର ଏକ୍ସଟ୍ରା କପଡ଼ା ଥିବ, ତାକୁ କାଟିକି ଅସ୍ତ୍ର କପଡ଼ା ସହିତ ସମାନ କରିଦେବେ। ଏଇଥିରେ ଯେମିତି ସମାନ କରାହେଇଛି। ଏବେ ଆପଣଙ୍କର ଆସିବ କଟୋରୀ, ଡବଲ୍ କଟୋରୀର ପାର୍ଟ ୱାନ୍ଟା, ଉପର ପଟଟା। ତ ୟାକୁ ଆପଣ ଯେମିତି କରିଥିଲେ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ରଖିକି ଯୋଡ଼ିଦେବେ। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ କେଉଁ ପାର୍ଟକୁ ଯୋଡ଼ା ହେଉଛି। ଏବେ ଏଇଥିରେ ଯୋଡ଼ି ସାରିବା ପରେ ୟାର ମଧ୍ୟ ଏକ୍ସଟ୍ରା କପଡ଼ା ଗୁଡ଼ାକ ଯେଉଁ ଥିଲା ମେନ୍ କପଡ଼ାର, ତାକୁ କାଟିକି କାଢ଼ିଦେବେ। ଏଇଥିରେ ଏବେ ଯେହେତୁ ଏଇଟା ଡବଲ୍ କଟୋରୀ ବ୍ଲାଉଜ୍, ତ ତା'ର ତଳ ପାର୍ଟଟା ମାନେ ପାର୍ଟ ଟୁଟା ଏଇଟା ଦେଖନ୍ତୁ। ଏଇଥିରେ ଯେମିତି ମେନ୍ କପଡ଼ାଟା ଏକ୍ସଟ୍ରା ରହିଛି, ଯେହେତୁ ଆମେ କଟିଂ ସମୟରେ ଏକ୍ସଟ୍ରା ନେଇଥିଲୁ, ତ ମୁଁ ଭାବିଲି ଆପଣମାନଙ୍କୁ ଫିନିସିଂ ବାଲା ବ୍ଲାଉଜଟା ବତେଇଦେବି, ସେଇଥିପାଇଁ ଏଇଥିରେ ମୁଁ ସାଇଜ୍ କରିକି କାଟି ଦେଉଛି। ଏବେ ଆପଣ କ'ଣ କରିବେ, ଏଇ ଯେଉଁ ପାର୍ଟ ଟୁଟା ରହିଛି, ୟାକୁ ଆପଣ ସିଧା କରିକି ରଖିବେ। ଏଇଥିରେ ଦେଖନ୍ତୁ, ମେନ୍ କପଡ଼ା ଉପରକୁ ଯେମିତି ଆମର ବ୍ଲାଉଜ୍ ବନେ ବିଲକୁଲ ସେମିତି ରଖିଛି। ଏବେ ୟାରକୁ ଆମେ ଉପରକୁ ଓଲଟେଇ ଦେବା, ଆଉ ଯେଉଁ ଅସ୍ତ୍ର କପଡ଼ାଟା ରହିଲା ତାକୁ ଆମେ ପଛପଟେ ଓଲଟେଇ ଦେବା, ମାନେ ଆମର ମଝି ପାଖରେ ରହିଲା ପାର୍ଟ ୱାନ୍ଟା। ବୁଝିଲେ? ପାର୍ଟ ୱାନ୍କୁ ମଝିକୁ ଭର୍ତ୍ତି କରିକି ଉପର ପଟେ ଗୋଟେ କପଡ଼ା ପାଲଟେଇଲି ଆଉ ଗୋଟେ ତଳ ପଟେ। ଏବେ ତିନିଟା କପଡ଼ା ହେଇଗଲା। ଯେହେତୁ ଆପଣଙ୍କର ପାର୍ଟ ୱାନ୍ ଯେଉଁଟା ଥିଲା ସେଇଥିରେ ଆମେ ଅସ୍ତ୍ର ସହିତ ଯୋଡ଼ି ଦେଇଛୁ, ମାନେ ସେଇଟା ଗୋଟେ କପଡ଼ା। ଏବେ ଅସ୍ତ୍ର ଆଉ ଉପର କପଡ଼ା ଯେଉଁଟା ପାର୍ଟ ଟୁର, ତାକୁ ଆମେ ତିନିଟା କପଡ଼ାକୁ ଭଲ ଭାବରେ ମିଶେଇକି ସିଲେଇ କରିକି ୟାକୁ କମ୍ପ୍ଲିଟ୍ କରିବା। ତ ଏଇ ଟାଇପ୍ର ଆପଣମାନେ ସିଲେଇ କରନ୍ତୁ। ଏଇଥିରେ ପୁଣି ଗୋଟେ ଡବଲ୍ ଷ୍ଟିଚ୍ ଗୋଟେ ନେଇ ନେବେ। ଏବେ ଏଇଟା ଦେଖନ୍ତୁ, ମୁଁ ଯେଉଁ ଖୋଲିଦେଲି ନା, ଖୋଲିବା ପରେ ହେଉଛି ଆମର ଫିନିସିଂଟା ଆପଣମାନେ ଜାଣିପାରିବେ। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଏଇଥିରେ ଆପଣଙ୍କର ଆଉ ସିଲେଇଟା ଆସିବନି, ସେ ସିଲେଇଟା ଯେଉଁ ଅଛି ସେଇଟା ମଝିରେ ରହିଯିବ। ଯଦି ଆପଣମାନେ ବୁଝିପାରିଲେନି, ଟିକେ ଭିଡ଼ିଓଟା ବ୍ୟାକ୍ କରିକି ଦେଖିପାରିବେ। ଏବେ ସାଇଡ଼୍ରେ ଯେଉଁ ଖୋଲା ଅଛି ଜିନିଷଟାକୁ ସିଲେଇ କରିକି ଆମେ ବନ୍ଦ କରିଦେବା। ତଳ ପଟଟା ବି ଆପଣମାନେ ସିଲେଇ କରିନିଅନ୍ତୁ। ଏଇଥିରେ ଏବେ ଟକ୍ସ ନିଆହେବ। ତ ଆପଣ ଯେଉଁ ରହିଛି କଟୋରୀ ଯେଉଁଟା ହେଇଗଲା ଆମର, ତାକୁ ମଝିରୁ ଫୋଲ୍ଡ କରିବେ। ତଳ ପାଖଟା ଦେଖନ୍ତୁ, ଏଇଥିରେ ଆପଣ ଅଧ ଇଞ୍ଚର ଟକ୍ସ ପାଇଁ ନେବେ। ତ ମୁଁ ସିଧା ଏଇଠି ଲଗେଇ ଦେଇଛି। ଆପଣମାନେ ଗୋଟେ କାମ କରିବେ, ଟେପ୍ ସାହାଯ୍ୟରେ ମାପିଦେବେ। ଏଇଥିରେ ମାପିକି ଆପଣ ଅଧା ଇଞ୍ଚ ଏଇଥିରେ ମାର୍କ କରିବେ। ଯେଉଁ ଜଏଣ୍ଟ ପାର୍ଟରୁ ତଳକୁ ମଧ୍ୟ ଅଧ ଇଞ୍ଚରେ ମାର୍କ କରିବେ। ଏଇଟା ଆପଣଙ୍କର ଭି ଟାଇପ୍ର ଦେଖାଯିବ। ଏବେ ୟାକୁ ଯେଉଁ ତେର୍ଛା କରିକି ଆମେ ସିଲେଇ କରିବା। ଆଉ ଗୋଟେ ସିଲେଇ ମଧ୍ୟ ନେଇ ନେବେ ଏକାବେଳେ, ଯେହେତୁ ବ୍ଲାଉଜଟା ସିଲେଇ କରୁଛନ୍ତି, ଡବଲ୍ ସିଲେଇ ସବୁବେଳେ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ପଫ୍ ଆସିଲା। ଏବେ ୟାକୁ ଯେଉଁ ରହିଛି ଏସ୍ ପାର୍ଟ ତା ସହିତ ଜଏଣ୍ଟ କରିବା।
ତ ସିଧା କରିକି କଟୋରୀକୁ ରଖିବେ, ଅଲଟେଇ ଦେଇକି ଉପର ପାଖରୁ ଆପଣ ସିଲେଇ କରିକି ୟାକୁ ନେବେ। ଏବେ ଉପର ପଟୁ ୟାକୁ ସିଲେଇ କରିକି ତଳକୁ ଆଣିବା। କଟୋରୀ ଯେଉଁଟା ଅଛି ତାକୁ ବୁଲେଇ ବୁଲେଇକି ସିଲେଇ କରିବେ। ତ ଏଇଥିରେ ବୁଲେଇ ବୁଲେଇକି ସିଲେଇ କରିକି ତଳ ଯାଏଁ ଆଣିବେ। ତାପରେ ହେଉଛି ଆଉ ଗୋଟେ ଡବଲ୍ ଷ୍ଟିଚ୍ ସେଇଥିରେ ବୁଲେଇକି ପକାଇଦେବେ। ଏଇଥିରେ ତଳ ପାଖଟା ଟିକେ ଯେଉଁ ସାଇଡ଼ଟା କପଡ଼ାଟା ବାହାରି ଯାଇଛି, ଏଇଟା ଅଧ ଇଞ୍ଚ ପାଖାପାଖି, ତାକୁ କାଟିକି ଆପଣ ସମାନ କରିଦେବେ।
ଯଦି ଆପଣଙ୍କର ତଳକୁ ଯେମିତି 1 ଇଞ୍ଚ କିମ୍ବା 1.5 ଇଞ୍ଚ କପଡ଼ା ବଳକା ରହୁଛି କହୁଛନ୍ତି, ତାମାନେ ଆପଣ ଭଲକି ବୁଲେଇକି ତାକୁ ସିଲେଇ କରିନାହାନ୍ତି। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ଭି ପଟି ରହିଛି, ଭି ପଟିଟା ଆମେ ବସେଇବା। ତ ଭି ପଟିଟା ବି ଏକ୍ସଟ୍ରା କପଡ଼ା ରହିଛି ଯେଉଁଟାକି ମେନ୍ କପଡ଼ାରେ, ତାକୁ ଆପଣ ଭଲ ଭାବରେ କାଟିକି ଅସ୍ତ୍ର କପଡ଼ା ସହିତ ସମାନ କରିଦେବେ। ସବୁ ପଟୁ ତାକୁ ବରାବର କରିକି କାଟିବେ। ଏଇଥିରେ ଆମେ ଭି ପଟି ବି ଯେମିତି ଆମର ସିଲେଇଟା ଭିତର ସାଇଡ଼କୁ ରହିବନି, ସେଇ ଟାଇପ୍ର ଫିନିସିଂ କରି ସିଲେଇବା। ଏବେ ଏଇଥିରେ ଦେଖନ୍ତୁ, ଏବେ ଯେଉଁଟା ମେନ୍ କପଡ଼ା ରହିଛି ବ୍ଲାଉଜ୍ର ଭି ପଟିଟା, ତାକୁ ଉପରକୁ ଚଢ଼େଇ ଦେବେ। ଯେମିତି ଭି ପଟି ଆପଣମାନେ ଯୋଡ଼ିକି ସିଲେଇ କରନ୍ତି, ବିଲକୁଲ ସେମିତି ହିଁ ସିଲେଇ କରିବେ। ଯଦି ଆପଣଙ୍କ ପାଖରେ କପଡ଼ା ଏକ୍ସଟ୍ରା ଅଛି ନା, ତେବେ ଆପଣ କ'ଣ କରିବେ, ଭି ପଟିର ସେଇ ଅସ୍ତ୍ରଟା 2ଟା ପିସ୍ କାଟିବେ, ହେଲେ ଆଉ ଟିକେ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। କିନ୍ତୁ ଏବେ ମୋ ପାଖରେ ତ କପଡ଼ା ନଥିଲା, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ସିଙ୍ଗଲରେ ବତେଇ ଦେଉଛି ଯେମିତି କପଡ଼ାଟା କାଟିବେ, କେମିତି କରିବେ। ଭି ପଟିକୁ ଆପଣ ଏଇଥିରେ ଡବଲ୍ ଷ୍ଟିଚ୍ କରିକି ଯୋଡ଼ିଦେବେ, ଯେମିତି ଯୋଡ଼ା ହୁଏ। ଏବେ ଦେଖନ୍ତୁ, ଏଇଟା ପତଳା ଲାଗୁଛି। ଏଇଥିରେ ଏବେ ଆମେ ଅସ୍ତ୍ର କପଡ଼ାକୁ ଯୋଡ଼ିବା। ଅସ୍ତ୍ର କପଡ଼ାକୁ ଆପଣ କ'ଣ କରିବେ କି, ଯେମିତି ଭି ପଟିଟା ଆପଣ ରଖିଥିଲେ ସିଧା କରିକି ଯୋଡ଼ା ହେବା କଥା, ସେମିତି ରଖିବେ। ଏଇଟା ଦେଖନ୍ତୁ, ମୁଁ ସେମିତି ଆଣିକି ଉପରୁ ରଖିଲି। ଏବେ ୟାକୁ ଆମେ ଅଧ ଇଞ୍ଚ, ଯେହେତୁ ଆମର ଅଧ ଇଞ୍ଚ ଆମେ ନେଇଥିଲୁ ଷ୍ଟିଚ୍ ମାର୍ଜିନ୍, ବିଲକୁଲ ଏଇଥିରେ ଆମେ ଅଧ ଇଞ୍ଚ କରିକି ସିଲେଇ କରିକି ୟାକୁ ଆପଣ କମ୍ପ୍ଲିଟ୍ କରିବେ। ଯଦି ଆପଣ ଏଇଥିରେ କମ୍ ଷ୍ଟିଚ୍ ମାର୍ଜିନ୍ ନେବେ ତ ବି ଆପଣଙ୍କର ବ୍ଲାଉଜ୍ ଭଲ ହେବନି, ଆଉ ଅଧିକା ନେଲେ ବି ଭଲ ହେବନି। ଷ୍ଟିଚ୍ ମାର୍ଜିନ୍ ହେବା ପରେ ଦେଖନ୍ତୁ, ସିଲେଇ କରିସାରିବା ପରେ ଏବେ ୟାକୁ ଆମେ ଏମିତି ସିଧା କରିବା, ମାନେ ଉପର ପଟେ ଆଉ ଗୋଟେ ସିଲେଇଟା ପକାଇବା। ଏଇ ସିଲେଇଟା ଯେଉଁ ହେବ ଆପଣଙ୍କର ଅସ୍ତ୍ର କପଡ଼ା ଉପରେ ସିଲେଇଟା ଯିବ। ଏବେ ୟାକୁ ଆପଣ ଦେଖନ୍ତୁ, ଅସ୍ତ୍ର କପଡ଼ା ଏଇଟା ଯେଉଁ ରହିଛି ତଳ ପଟେ, ୟାକୁ ସିଧା ରଖିଦେବା। ଉପର ପଟ ଯେଉଁଟା ରହିଛି ଆମର, ଉପର ପଟୁ ବ୍ଲାଉଜଟାକୁ ଏଇଭଳିଆ ଫୋଲ୍ଡ କରିକି ଗୁଡ଼େଇ ଗୁଡ଼େଇକି ଆଣିବେ। ଏଇଠି ଦେଖନ୍ତୁ, ଆମର ଯେଉଁଟା ଭି ପଟି ଆମେ ଯୋଡ଼ିଥିଲେ ନା, ସେଇ ସିଲେଇଟା ଆସିଗଲା। ସେତିକି ଯାଇ ଆପଣଙ୍କୁ ନେବା ପାଇଁ ହେବ। ଏବେ ଏଇ ଅସ୍ତ୍ର କପଡ଼ାକୁ ଆପଣ ସେଇ ଯେଉଁ ସିଲେଇ ସହିତ ଯୋଡ଼ିଦେବେ। ତ ଯୋଡ଼ିବା ପାଇଁ ହେଉଛି, ଆମେ ଯେହେତୁ ମେନ୍ କପଡ଼ାଟା ଆଗରୁ ସିଲେଇ କରିଛୁ, ସେଇଥିରେ ଷ୍ଟିଚ୍ ମାର୍ଜିନ୍ ଅଛି। ତ ମୁଁ ଦେଖନ୍ତୁ ଅଲଟେଇକି ଏବେ ଯେଉଁ ପଟୁ ମେନ୍ କପଡ଼ାଟା ରହିଛି ସେଇ ପଟୁ ସିଲେଇ କରିକି ତାକୁ କମ୍ପ୍ଲିଟ୍ କରିବି। ତ ଆପଣମାନେ ବି ମୁଁ ଯେଉଁଟା କହିଲି, ମେନ୍ କପଡ଼ା ପାଖ ପଟେ ଯାଇକି ତାକୁ ସିଲେଇ କରିବେ, ହେଲେ ଆପଣଙ୍କର ଷ୍ଟିଚ୍ ମାର୍ଜିନ୍ଟା ବରାବର ରହିବ। ଏଇଥିରେ ଆପଣ ଭଲ ଭାବରେ ତାକୁ ସିଲେଇ କରିଦେବେ, ସେଇ ସିଲେଇ ଉପରେ ଉପରେ ହିଁ ନେବେ। ଏଇଟା ଦେଖନ୍ତୁ, ଏବେ ଆପଣଙ୍କର ପକେଟ୍ ଟାଇପ୍ର ବନିଯାଇଛି। ଏବେ ଏଇଟା ଯେଉଁ ପଟେ ବଟମ୍ ପଟି ସାଇଡ଼୍ରେ ଭି ପଟିଟା ଆପଣଙ୍କର ଏକ୍ସଟ୍ରା ଥାଏ ନା, ସେଇ ସାଇଡ଼୍ ପଟୁ ଆପଣ ୟାକୁ ଟାଣିକି କାଢ଼ିଦେବେ। ୟାକୁ ମଡ଼ି ମଡ଼ି ନେଇଯିବେ ତଳ ପଟେ, ଆଉ ବ୍ଲାଉଜଟା ଆପଣଙ୍କର ଯେଉଁ ଥିଲା ତାକୁ ଟାଣିକି ବାହାର କରିଦେବେ। ଏଇଟା ଆପଣଙ୍କର ଫିନିସିଂରେ ପୁରା ଷ୍ଟିଚ୍ ହେଇଯିବ। ଏଇଥିରେ ଯେଉଁ ସୂତା ଗୁଡ଼ା ବାହାରି ବାହାରି ସିଲେଇ ଫିଟିଯାଏ, ମେନଲି ଆମର ଯେଉଁଗୁଡ଼ା ସିଫନ୍ ଶାଢ଼ୀର ପିସ୍ ଗୁଡ଼ା ଥାଏ, ସେଇଥିରେ ବହୁତ ସୂତା ବାହାରେ ଦେଖିଥିବେ। ତ ଆପଣ ଏଇ ଟାଇପ୍ର ସିଲେଇ କରନ୍ତୁ, ବହୁତ ହି ଭଲ ଫିନିସିଂ ରହିବ, ଆପଣଙ୍କୁ ପିନ୍ଧିବା ପାଇଁ ବି ଭଲ ଲାଗିବ, ବ୍ଲାଉଜଟା ଦେଖିବା ପାଇଁ ବି ଆପଣଙ୍କୁ ଭଲ ଲାଗିବ। ଯେତେ ଥର ଧୋଇଲେ ମଧ୍ୟ ତା'ର ସୂତା ବାହାରିବନି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ଏବଂ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଲେନି ତ ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଯଦି କୌଣସି ଉପାୟରେ ବୁଝେଇ ହେବ ମୁଁ ଆପଣମାନଙ୍କୁ ବୁଝେଇଦେବି। ଏଇଟା ଦେଖିନିଅନ୍ତୁ, କେତେ ସୁନ୍ଦର ତା'ର ଫିନିସିଂ ଆସିଛି।